ପୂର୍ବତନ ବାଚସ୍ପତି ମହେଶ୍ୱର ମହାନ୍ତିଙ୍କ ପରଲୋକ ପରେ ତାଙ୍କ ପାର୍ଥିବ ଶରୀରକୁ ଶଙ୍ଖ ଭବନକୁ ନିଆଯାଇଛି। ହସ୍ପିଟାଲରୁ ସିଧାସଳଖ ଦଳୀୟ କାର୍ଯ୍ୟାଳୟକୁ ନିଆଯାଇଛି। ମହେଶ୍ୱରଙ୍କ ମରଶରୀର ଶେଷ ଦର୍ଶନ ପାଇଁ ଶ୍ରଦ୍ଧାଞ୍ଜଳି ଜଣାଉଛନ୍ତି ଦଳୀୟ ନେତା, ଦଳର ବରିଷ୍ଠ ନେତା ଏବଂ କର୍ମକର୍ତ୍ତା ମହେଶ୍ୱରଙ୍କୁ ଶେଷ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରୁଛନ୍ତି। ଶଙ୍ଖ ଭବନରେ ଶେଷ ଦର୍ଶନ ପରେ ତାଙ୍କର ପାର୍ଥିବ ଶରୀରକୁ ବିଧାନସଭାକୁ ନିଆଯିବ। ସେଠାରେ ତାଙ୍କର ଶେଷ ଦର୍ଶନ କରିବେ ବିଧାନସଭାର ସଦସ୍ୟ ଏବଂ ସାଧାରଣ ଲୋକେ। ପରେ ପାର୍ଥିବ ଶରୀରକୁ ପୁରୀ ନିଆଯିବ। ପୁରୀରେ ମହେଶ୍ୱରଙ୍କର ଅନ୍ତିମ ସଂସ୍କାର କରାଯିବ। ମହେଶ୍ୱର ମହାନ୍ତି ଗତ କିଛି ଦିନ ହେବ ହସ୍ପିଟାଲରେ ଭର୍ତ୍ତି ହୋଇ ଚିକିତ୍ସିତ ହେଉଥିଲେ। ତେବେ ଡାକ୍ତରଙ୍କ ଶତ ଚେଷ୍ଟା ପରେ ମଧ୍ୟ ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥାରେ କୌଣସି ସୁଧାର ଆସିନଥିଲା। ଗତ ରାତି 3ଟା 25 ସମୟରେ ତାଙ୍କର ଦେହାନ୍ତ ହୋଇଥିବା ନେଇ ହସ୍ପିଟାଲ ପକ୍ଷରୁ ସୂଚନା ଦିଆଯାଇଛି। ଗତ 31 ତାରିଖରେ ଏକ କାର୍ଯ୍ୟକ୍ରମରେ ଯୋଗ ଦେବାକୁ ଯାଇଥିବା ବେଳେ ସେ ଅସୁସ୍ଥ ହୋଇପଡ଼ିଥିଲେ ଆଉ ଏହାପରେ 1 ତାରିଖ ଦିନ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। 1956 ଫେବୃଆରୀ 26 ତାରିଖରେ ଜନ୍ମଗ୍ରହଣ କରିଥିଲେ ମହେଶ୍ୱର ମହାନ୍ତି। 1995 ମସିହାରେ ଜନତା ଦଳର ଟିକେଟରେ ପୁରୀ ବିଧାନସଭାରୁ ନିର୍ବାଚିତ ହୋଇଥିଲେ। ପ୍ରଥମେ ବିଧାୟକ ହୋଇଥିଲେ ମହେଶ୍ୱର। ଏହାପରେ ବିଜେଡି ଟିକେଟରେ 2000, 2004, 2009 ଏବଂ 2014ରେ ମଧ୍ୟ ପୁରୀ ବିଧାୟକ ଭାବେ ସେ ନିର୍ବାଚିତ ହୋଇଥିଲେ। କ୍ରମାଗତ ଭାବରେ ପାଞ୍ଚ ଥର ପୁରୀ ଭଳି ନିର୍ବାଚନ ମଣ୍ଡଳୀରେ ସେ ପ୍ରତିନିଧିତ୍ୱ କରିଥିଲେ। 2004ରୁ 2008 ପର୍ଯ୍ୟନ୍ତ ସେ ଓଡ଼ିଶା ବିଧାନସଭାର ବାଚସ୍ପତି ମଧ୍ୟ ହୋଇଥିଲେ। ଏହା ସହିତ ବହୁ ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀପଦ ସମ୍ଭାଳିଥିଲେ ମହେଶ୍ୱର ମହାନ୍ତି। 2011ରେ ସେ ପଞ୍ଚାୟତରାଜ ମନ୍ତ୍ରୀ ହୋଇଥିଲେ ଏବଂ 2012ରେ ପର୍ଯ୍ୟଟନ ସଂସ୍କୃତି ବିଭାଗ ସହ ଯୋଜନା ଏବଂ ସମନ୍ୱୟ ମନ୍ତ୍ରୀ ଭାବେ ଦାୟିତ୍ୱ ମଧ୍ୟ ତୁଲାଇଥିଲେ। ସେପରି 2013ରେ ଆଇନ ମନ୍ତ୍ରୀ ଭାବରେ ସେ କାର୍ଯ୍ୟ କରିଥିଲେ। 2017ରେ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ବିଭାଗ ସମ୍ଭାଳିଥିଲେ ମହେଶ୍ୱର। ଅନେକ ବାଦ ବିବାଦରେ ସେ ଛନ୍ଦି ହୋଇଥିଲେ ବି ରାଜ୍ୟ ରାଜନୀତି, ବିଶେଷ କରି ପୁରୀ ରାଜନୀତିରେ ସେ ବେଶ ପ୍ରଭାବଶାଳୀ ଥିଲେ। ତେବେ 2019ରେ ସେ ନିର୍ବାଚନ ହାରିଯାଇଥିଲେ ଏବଂ ଏବେ ତାଙ୍କର ଯେଉଁ ଖବର ଆସିକି ପହଞ୍ଚୁଛି, ତାଙ୍କର ଦେହାନ୍ତ ହୋଇଛି, କେଉଁଠି ନା କେଉଁଠି ରାଜ୍ୟ ରାଜନୀତିର ରାଜନୀତି ଯେଉଁମାନେ କରୁଛନ୍ତି ସେମାନଙ୍କ ପାଇଁ ବଡ଼ ଦୁଃଖର କଥା ଏବଂ ବିଶେଷ କରି ବିଜେଡ଼ି ପାଇଁ, ବିଜୁ ଜନତା ଦଳ ପାଇଁ ଏକ ଅପୂରଣୀୟ କ୍ଷତି, ଯାହା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ କହିଛନ୍ତି।